Everyone, welcome to my channel. So finally ଯେଉଁ ଆଉ ଅଳ୍ପ ଦିନ ପରେ, ଅଳ୍ପ ଦିନ ମାନେ ହେଉଛି ଯେଉଁ ଅକ୍ଟୋବର 26ରେ ରହିଛି ଯେଉଁ B.Ed second semester ପିଲାମାନଙ୍କର ଏକ୍ଜାମ୍। ଓକେ, ତେଣୁ ଆଜି ହେଲା ଡେଟ୍ କେତେ ନା ଆଜି ହେଉଛି 6 ତାରିଖ। ତ ଆଉ ଯେଉଁ ରହିଲା 20ଟା ଦିନ, ଏକ୍ଜାମ୍ ଦିନଟାକୁ ଛାଡ଼ିଦିଅ, ଆଉ ରହିଲା 19 ଦିନ। ଆଜି ଦିନଟାକୁ ଛାଡ଼ିଦିଅ, ଆଉ ରହିଲା 18 ଦିନ। ସୋ ଆଫ୍ଟର ଯେଉଁ 18 ଦିନ ପରେ ତୁମେ ସମସ୍ତେ ଏକ୍ଜାମ୍ ତୁମର ଦେବ। ଆଣ୍ଡ ସୋ ଏଇ 18 ଦିନ ଭିତରେ, ଓକେ, ଯେଉଁ ଆପଣମାନଙ୍କର ଷ୍ଟ୍ରାଟେଜି ରହୁଛି କ'ଣ ଯେ ଗୋଟେ ସିମ୍ପଲ୍ ଜିନିଷ କହୁଛି ଯେ ଲର୍ଣ୍ଣିଂ ଟିଚିଂର ମୁଁ ହେଉଛି ତାର ଯେଉଁ ଭିଡ଼ିଓ ମୁଁ ସବୁ କମ୍ପ୍ଲିଟ୍, ମାନେ ୟୁନିଟ୍ ସବୁ କମ୍ପ୍ଲିଟ୍ କରିଦେଇଛି। ବାକି ଆଉ ତିନିଟା ପେପର୍ ରହିଛି, ଯେଉଁ ଆର୍ଟ ଏଜୁକେସନ୍, କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି ଯେଉଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଏଜୁକେସନ୍। ଓକେ, ତ ତିନିଟାର ଯେଉଁ ରହିଛି ମୁଁ ୱାନ୍ ସଟ୍ ଭିଡ଼ିଓ ନେଇକି ଆସିବି, ତେଣୁ ୱରିଡ୍ ହେବାର କିଛି ବ୍ୟସ୍ତ ନାହିଁ। ଓକେ, ତ ପ୍ରଥମ ଜିନିଷ ହେଉଛି ଯେଉଁ ମ୍ୟାକ୍ସିମମ୍ ପିଲାମାନେ ସେମାନେ ମେଟେରିଆଲ୍ସ କଲେକ୍ଟ କରିସାରିଲେଣି। ଯେଉଁମାନେ ଏପର୍ଯ୍ୟନ୍ତ ବାକି ରହିଯାଇଛି ସେମାନେ ଇମିଡ଼ିଏଟଲି ସେମାନେ ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି କଣ୍ଟାକ୍ଟ କର। ଅଲ୍ ପେପର୍ ନେଲେ ସେଇ ସେମ୍ ରହିଛି 450, ଆଉ ଇଚ୍ ପେପର୍ ନେଲେ, ୱାନ୍ ପେପର୍ ନେଲେ 150। ବଟ୍ ଯେହେତୁ ମୋର୍ ଦେନ୍ ଯେଉଁ 6,000ରୁ କି 6,000 I think ପିଲା ନେଇସାରିଲେଣି, ତ ସେମାନେ ସମସ୍ତେ ଅଲ୍ ପେପର୍ ହିଁ ନେଇଛନ୍ତି, କାହିଁକିନା that would be better for your exam. Okay, and most importantly first semester ଯେମିତି ମୁଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଥିଲି, ଏଥିରେ ବି ମୁଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି ଏବଂ ଯେମିତି ଫାର୍ଷ୍ଟ ସେମିଷ୍ଟରରେ ଯେଉଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆସିଲା ଏଥିରେ ବି ଆସିବ। ତ ମୋ ପାଖରେ ଯେଉଁ ରହିଛି, ଯେଉଁ ଚାରିଟା ପେପର୍ ରହିଛି, ଇଏ ଯେଉଁ ରହିଛି ଲର୍ଣ୍ଣିଂ ଆଣ୍ଡ ଟିଚିଂର, ଏଇଟା ମୁଁ କ୍ଲାସ୍ ତ କରିସାରିଛି। ବାକି ଆଉ ତିନିଟା ଯେଉଁ ପେପର୍ ରହିଛି, ତିନିଟା କପି ରହିଛି, ତାର ଯେଉଁ କ୍ଲାସରୁମ୍ ମ୍ୟାନେଜମେଣ୍ଟ ରହିଛି, ଏଇଟା କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଏଇଟା ଆର୍ଟ ଏଜୁକେସନ୍, ଆଉ ଏଇଟା ରହୁଛି ସୋସିଓଲୋଜିକାଲ। ଓକେ, ତ ତିନିଟା ଯେଉଁ ରହିଲା, ଇଏ ଟୋଟାଲ୍ ଚାରିଟା ପେପର୍ ରହିଲା। ତେଣୁ ଏବେ ହିଁ କଣ୍ଟାକ୍ଟ କର, ଏବେ ହିଁ ପରଚେସ୍ କର। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେ because of, ଶୁଣନ୍ତୁ, ତା ମେନ୍ ରିଜନ୍ ହେଉଛି ଇଏ ହେଉଛି ଯେଉଁ ଏକ୍ଜାମ୍ ଯେଉଁ ହେବ ଏଇଟା ହେଉଛି ପେଡ଼ାଗୋଜିକାଲ ବେସ୍ଡ କମ୍ପ୍ଲିଟଲି। ତେଣୁ ଆମର ଡ୍ୟୁଟି ହେଉଛି ଯେ ଯେମିତି ଫାର୍ଷ୍ଟ ସେମିଷ୍ଟର ଯେମିତି ପରଫର୍ମାନ୍ସ ବେଷ୍ଟ ଦେଇଥିଲ, ଏଥର ବି ପରଫର୍ମାନ୍ସ ବେଷ୍ଟ ଦେବ। Okay, so this is the responsibility of all of your. Okay, so 18 ଦିନ ହାତରେ ରହିଲା, ତେଣୁ ଗୋଟେ ହିଁ ତା'ର ଷ୍ଟ୍ରାଟେଜି ରହିଛି ବାସ୍। ଏକ୍ଜାମ୍ ଯେଉଁ 18 ଦିନ ରହିଲା, ଯେଉଁମାନେ ପ୍ରିପାରେସନ୍ କରିଛନ୍ତି ମେଟେରିଆଲ୍ ସବୁ, କିଛି ପିଲା ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇସାରିଲା ପରେ ସେମାନେ ଅଲରେଡ଼ି କିଛି ପିଲା ମାନେ ନେଇସାରିଥିଲେ ସେ ଟାଇମ୍ରେ, ଯେଉଁମାନେ ମାନେ ଏୱାର ଅଛନ୍ତି ତାଙ୍କ ଏକ୍ଜାମ୍କୁ ନେଇକି। ଆଣ୍ଡ ଏଇ ଯେଉଁ ନୋଟିଫିକେସନ୍ ଆସିଲା ପାଖରୁ, ଏଇ ମେ ବି 2 ୱିକ୍ସ ପାଖରୁ ପିଲାମାନେ, ଯେମିତି କହିଲେ, ମୋର୍ ଦେନ୍ 6,000 ପିଲାମାନେ PDF ନେଇସାରିଲେଣି। ଓକେ, ତେଣୁ ଆଉ ଯେଉଁମାନେ ରହିଯାଇଛ, those who are still left, so please grab your notes. Okay, and most importantly, because the main thing is, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏକ୍ଜାମ୍ରେ ଯଦି ୱାନ୍ସ ବ୍ୟାକ୍ ଲାଗିବ ତ ତା'ର ରେପରକସନ୍ ସମସ୍ତେ ଜାଣିଛନ୍ତି କ'ଣ ହେବ। ଓକେ, ଯେଉଁଟାକି ଯେଉଁ TGT ପାଇଁ ଆପ୍ଲାଏ କରିବ କି PGT ପାଇଁ ଆପ୍ଲାଏ କରିବ, ଯଦି ବ୍ୟାକ୍ ଲାଗିବ ତ ବହୁତ ତା'ର ସବୁ ମାନେ କ୍ରାଇଟେରିଆ ଅଛି, ଯେଉଁଟାକି ମାନେ ତା ମାନେ ଜବ୍ ଆପ୍ଲାଏ ବେଳେ, ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ବହୁତ ଯେଉଁ ଆପ୍ଲାଏ ବେଳେ ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଆମର ଡ୍ୟୁଟି କ'ଣ ଯେ ଆମେ ସବୁ ପେପରକୁ ଆମେ କ୍ଲିୟର କରିବା ଏଟ୍ ଏ ଟାଇମ୍ରେ, ଏକ୍ଜାମ୍ ଦେବା, ପ୍ରିପେୟାର ହେଇକି ଯିବା, ବେଷ୍ଟ ୱେରେ ଆମେ ଏକ୍ଜାମ୍ ଦେବା, ଆମେ ପରଫର୍ମାନ୍ସ କରିବା। This is the responsibility as being a teacher. Okay, so that's all about the video. Okay, so once only, bus ଥରେ ହିଁ ଦେଖିକି ଯାଆନ୍ତୁ, that would be sufficient for all of you to secure the best possible like the mark in your exam. Okay, so best of luck and don't worry, I will surely upload the videos.